ଭଏସ ଆଜି ଶୁଣିବେ। ଆଜି ମୁଁ ରେଡିଓ ଜକି।
ହଉ ଚାଲ।
ଆରଜେ।
ଭାଇ ଭାଇ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଲାଇଟ୍ ଏପଟେ।
ଆପଣମାନେ ହଁ,
ଆସ ଆସ ଆସ।
ଆପଣମାନଙ୍କର ଜମା ବି ପ୍ରିୟର ନୁହଁ।
ଯୋଉ ସିଷ୍ଟମଟା ସଂଗ୍ରାମକୁ ଧରି ପକେଇବ।
ମୁଁ ପା ସେପଟକୁ ଯିବିନି ଆଜି, ସାର୍ ମତେ ଭିଡ଼ିଓ।
ଏଇ ସାଗର ସିଷ୍ଟମଟା ସଂଗ୍ରାମକୁ ଧରି ପକେଇବ।
କିନ୍ତୁ ମୁଁ ଏଇପଟୁ କେକ୍ କାଟିବି, ସେଇଟା କଣ?
ବୁଝିଗଲା କଣ ବୁଝିଗଲା?
ଆସନ୍ତୁ ତାହେଲେ।
200 ଏପିସୋଡ।
କଣ ପାଇଁ ଏଇ ଆର ସିରିଆଲ ଏପିସୋଡ? ଆଚ୍ଛା।
200।
ୟୁଟ୍ୟୁବରେ କାମ ସବୁ ସରୁ, ତାପରେ କାମ ହବ।
ଆଜି ହଉଛି ଜାନୁଆରୀ ମାସ କେତେ ତାରିଖ?
12।
ଆଜି 12 ତାରିଖ, ଜାନୁଆରୀ ମାସ 2024। ଆଉ ଆଜି ଟେଲିକାଷ୍ଟ ହେଇଛି ଆମର ତୋରି ପାଇଁ ତୋ ପାଇଁ ସିରିଏଲର 200 ନମ୍ବର ଏପିସୋଡ। ତ ସେଥିପାଇଁ କି ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ। 100ରେ ବି ଆପଣମାନେ ଦେଖିଥିଲେ, ଏବେ 200ରେ ବି ଆପଣମାନେ ଆମକୁ ଏକାଠି ଦେଖିଲେ। ଏମିତି ଆଗକୁ 300, 400, 500।
ନାଇଁ, ସବୁଠୁ ବଡ଼ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ 200 ଏପିସୋଡରେ ପାଦ ଦେଇଛୁ ଏବଂ ସେ 200 ଜାଗାରେ ଅପା ଯେମିତି କହିଲେ 500, 1000 ଏମିତି ବଢି ଚାଲୁ।
ବଢି ଚାଲୁ। ଆଉ ଆପଣମାନେ ଯଦି ଆମକୁ ଏମିତି ଏକାଠି ଦେଖିବାକୁ ସବୁବେଳେ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ଯେ ଆମେ ଆମ ପରିଶ୍ରମ ମନୋରଞ୍ଜନ କରୁ ବୋଲି, ତାହେଲେ ପ୍ଲିଜ ଏମିତି ଭଲ ପାଇବା ଆମକୁ ଦଉଥାନ୍ତୁ ସବୁବେଳେ।
ତୁ ଏଇଟା ଆଗେ ପକେଇବୁ ବୋଧେ। ପାଗଳ। ଉପରେ ଅଛି। ଏଇଟା?
ତୁ ଆଉ ଏକ୍ସଟ୍ରା ଅର୍ଡିନାରୀ କରି ସେଇପଟେ ଗୋଟେ ଜାଗା ମୋର ଦରକାର ନାହିଁ। ଗୋଟିଏ ଏଇଠି ରହ, ପୁରା ମୁହଁ ମୋର ମୁହଁ ଦେଖାଯିବ ଏଇଠି ଯା।
ଇଏ ଆଗେ ପକେଇବ।
ତମେ ଗୋଟେ
ଧରେ।
ଡିରେକ୍ଟର ଦିଟା ଆଣ୍ଠୁ ବାଡେଇ ଆଣ୍ଠୁ ଖଣ୍ଡିଆ
ହଉ ହଉ, ମୁଁ ଗୋଟେ କଥା କହିବି, ର, ମୁଁ ଗୋଟେ କହିବି। ଦି ଜଣ ଶ୍ରେଷ୍ଠ ଟିକେ ଆସିଲ।
ଦୁଇ ଜଣଙ୍କ ଆମ ସିରିଏଲ ସାତଟା ଶ୍ରେଷ୍ଠ।
ତମେ ଏଇଟା
ନାଇଁ, ନାଇଁ, ଦି ଜଣ ଶ୍ରେଷ୍ଠ ଯିଏ।
ହଁ, ସେ ଦୁଇ ଜଣ ସବୁ ଶ୍ରେଷ୍ଠ।
ବହିର ମଲାଟ।
ନାୟକ ନାୟିକା, ନାୟକ ନାୟିକା ଟିକେ ଆସ।
ଶ୍ରେଷ୍ଠ ନାହିଁ। ହଁ।
ନାୟକ ନାୟିକା ଟିକେ କଣ କହିଦିଅ।
ଦାଦା ଶ୍ରେଷ୍ଠ, ଆମ ସିରିଏଲ ବା ଶ୍ରେଷ୍ଠ।
ଏଇ ଆଇଲେ ଶ୍ରେଷ୍ଠ, ଆଉ ଗୋଟେ ଶ୍ରେଷ୍ଠୀ ଟିକେ ଆସ।
ଆରେ ଯୋଉଠି ସିରିଏଲ ଶ୍ରେଷ୍ଠ ସେଠି 2, 4, 6 ନୁହଁ, ସମସ୍ତେ।
ତାଙ୍କୁ ପଛରେ। ତାଙ୍କର
ସମସ୍ତେ ଶ୍ରେଷ୍ଠ।
ଦେଇ ଦେ।
ଆଉ ସବୁଠୁ ବଡ ଶ୍ରେଷ୍ଠ ହଉଛି ଆମ ଟେକ୍ନିସିଆନ।
ଏଇଠିକି ଆ।
ତାଙ୍କ
ଏ ତୁ ଆ ବା। ତମେ ଦି ଜଣ ଯାଇକି ଶ୍ରେଷ୍ଠ କଣ କହିବ ଟିକେ କହିଲ।
କହିଦେ, ଡର ନା।
ଲାଜ ଲାଗୁଛି। ମୁଁ ନୂଆ ବୋଉ କି ଆଉ।
ଆଜି ଏ ଶ୍ରେଷ୍ଠର ଜଣେ ଫ୍ୟାନ୍ ଆସିଥିଲେ ଆମ ପାଇଁ ଗୋଲାପ ଜାମୁନ, ଫୁଲ ସବୁ ନେଇକି ଶ୍ରେଷ୍ଠ।
କେତେ ଖୁସି ମତେ ତ
ଆଉ ଗୋଟେ ଲଭ୍ ଲେଟର ବି ନେଇକି।
ଲାଜରେ ଯେ କଣ କହିବ ତମେ? 200 ଏପିସୋଡ କମ୍ପ୍ଲିଟ ହେଲା, କଣ କହିବ ତମେ?
ତୁ ଆଗେ ପକେଇବୁ, ମୁଁ ଜାଣିଛି।
ଆଗେ ପକେଇବି ମୋ ଉପରେ ମୋ
କଳା ନ ପକେଇବାକୁ ତୁ ଆଗେ ପକେଇଦବୁ।
କାଇଁ ବେକାର କଥାଟା ଖରାପ ଭାବିବେନି।
କହିଲୁ।
Thank you so much ସମସ୍ତଙ୍କୁ, ଆମକୁ ଏତେ ସାରା ଭଲ ପାଇବା ଦେଲେ। ଆମେ 200 ଏପିସୋଡ ଆସିକି ପହଞ୍ଚିଗଲୁ ଏତେ ଦିନ ଅଳ୍ପ ଦିନ ଭିତରେ।
ନା, ଅଳ୍ପ ଦିନ 200।
ଅଳ୍ପ ଦିନ ଦିଦି।
200 ଲାଗିବା ତ ଲାଗିବ ନା ନାଇଁ?
ସାର୍, ଆମେ ହେଇଥିଲେ 100 ଏପିସୋଡ ବି ଆମ ସିରିଏଲ ବନ୍ଦ ହେଇଥାନ୍ତାନି, ତାଙ୍କ ଭଲ ପାଇବା ନଥିଲେ।
ହଁ, ଆଉ କଣ?
କଥା କହି ଶିଖିଗଲାଣି।
6 ମାସ ସିରିଏଲ ବନ୍ଦ ହଉଛି, ଏଇଟା ତାଙ୍କ ପାଇଁ ଆମ ସିରିଏଲ ଚାଲିଛି 8 ମାସ ହେଲାଣି।
ଆଚ୍ଛା।
ସେଇଥିପାଇଁ କହିଲି ଅଳ୍ପ ଦିନ, ମାନେ ତାଙ୍କ ହିସାବରେ ଅଳ୍ପ ଦିନ।
ହଉ ହଉ, ତାପରେ ଆଉ କଣ କହିବୁ? ଏକ୍ସାଇଟେଡ, ସେ କଣ କହୁଛି କି ନିଜେ ଜାଣିପାରୁନି।
ତାପରେ ଇଏ କହିବି, କେକ୍ଟା କଟା ହେଲେ ଜଲ୍ଦି ଜଲ୍ଦି ଟିକେ ଖାଇଦେବି, ତାପରେ ସିନ୍ଟା କରିକି ଘରକୁ ଯିବି।
ଏବେ ତମେ
ଅଡିଏନ୍ସ କହିବି ନା କାହାକୁ କହିବି?
ସମସ୍ତଙ୍କୁ।
ଆଉ ଗୋଟେ ସୁନା ଲାଗିବ ଯଦି ଆପଣମାନଙ୍କୁ ଭଲ ପାଇବେ ଏମିତି।
ଛୋଟ ଛୁଆକୁ।
ଖାଲି 2000?
2000 ହଉ, ଆଉ ନୁହଁ।
ଏପର୍ଯ୍ୟନ୍ତ କୌଣସି ସିରିଏଲ ହେଇନି।
ଏଇଟା ହବ।
ସାର୍, ଆଶା
ଗୋଟିଏ ହବାକୁ ଯାଉଛି, କିନ୍ତୁ ତିନିଟା ନାଁ ତାର ହେଇଗଲାଣି।
ଏଇଟା ହଉ।
ଏଇଟା ଏଇ ନାଁରେ ହଉ ତ କଣ ଦର୍ଶକ ମାନେ କମେଣ୍ଟସରେ ଜଣେଇବେ। ଏଇଟା ଏଇ ନାଁରେ 2000 ଏପିସୋଡ କମ୍ପ୍ଲିଟ ହଉ।
ହବା ଦରକାର।
ଯଦି ହେଲା ତାହେଲେ ରେକର୍ଡ, ସବୁ ରେକର୍ଡକୁ ବ୍ରେକ୍ କରିଦବ।
ତ ମେନ୍ ଲୋକ ଯିଏ କାହାଣୀକାର, ତାଙ୍କୁ ଆମେ ଧନ୍ୟବାଦ ଦେବା।
ଦାଦା।
ତାଙ୍କରି ହାତରେ ଡୋରି। ଆମେ ତ ସବୁ ଆମେ ଦୌଡୁଛୁ, ମାନେ ଆକ୍ଚୁଆଲି ଯୋଉ ଘୋଡ଼ା ଦୌଡ଼ିବେ, ପଘାଟା ତାଙ୍କ ହାତରେ ଅଛି। ଆଉ ତେଣୁ ତାଙ୍କ ହାତରେ
ଡାକି ମୁଠେ ମୁଠେ ଝାଡ଼ା ଆସ ଭଲ ହବନି।
200ରୁ 2000 ହଉ।
ବାସ୍ ବାସ୍। ତେଣୁ ଆମ ରାଇଟରଙ୍କୁ ବି ରିକ୍ୱେଷ୍ଟ କରାଯାଉଛି, 2000 ଏପିସୋଡ ପାଇଁ ଆକୁ ଭିଡ଼ିଓ ପାଇଁ ଚେଷ୍ଟା କରିକି ସଫଳ ହୁଅନ୍ତୁ।
ସମସ୍ତ ରାଇଟର, ଏଡିଟର, ମାନେ ସମସ୍ତଙ୍କୁ।
ଆଉ ଚ୍ୟାନେଲକୁ ମଧ୍ୟ।
ଚ୍ୟାନେଲକୁ ମଧ୍ୟ।
ତରଙ୍ଗ ଚ୍ୟାନେଲ ଏଇ ନାଁରେ 2000 ଏପିସୋଡ କରୁ।
ଗୋଟେ ହିଷ୍ଟ୍ରି କ୍ରିଏଟ କରୁ।
ବାସ୍।
ଆଉ ଦାଦା ଟିକେ ଆସନ୍ତୁ।
ଦାଦା କହିବେ, ଦାଦା।
ଆପଣ ଯୋଉ ଷ୍ଟାଇଲରେ କହିବେ ନା, ସେଇଟା ଗୋଟେ କମେଡି ଯେ ଦାଦା ହଉଛନ୍ତି ଆମର ଡିଓପି। ଦାଦା, କଣ କହିବେ? 200 ଏପିସୋଡ କମ୍ପ୍ଲିଟ ହେଇଗଲା ଆଜି, କଣ କହିବେ?
କଣ କହିବି? ଭଲ ମେହନତ କରିବି, ଭଲ କାମ କରିବୁ, ଆଉ କଣ?
ସିମ୍ପଲ ଗୋଟେ ମୋବାଇଲ କ୍ୟାମେରା ସାମ୍ନାରେ ଅଛି ଆପଣଙ୍କର, ହଁ, ସେଇଥିରେ ଏମିତି ତୁତୁ ହେଇଯାଉଛନ୍ତି। ଯଦି ବଡ଼ କ୍ୟାମେରା ପଡ଼ିବ କଣ ହବ?
କରିବି ନା, ସେଥିପାଇଁ ଭାଇ ମାନେ ଆର୍ଟିଷ୍ଟ, ମାନେ ଟେକ୍ନିସିଆନ।
ଦାଦା, ମୁଁ ଆପଣଙ୍କୁ ଦେଖିଦେଇଛି, ଆପଣଙ୍କ ଆଖି ଯୋଉ ଆସିଲା କିଲ୍ଲା। ଦାଦା, ମୁଁ ମୋର ଖଳନାୟକ ଆୱାର୍ଡଟା ଆପଣଙ୍କୁ ଦେବି।
ଦାଦା ଆମର ଫଟୋ ନେଲେ ଆପଣମାନେ ଦେଖିପାରିବେ।
ନା, ଆପଣ ଫଟୋ ଦେଲେ ସିନା ମୁଁ ନେବି।
ଆଚ୍ଛା, ତମେ ଦି ଜଣ କଣ କହିବ?
ମୁଁ ବି ଚାହୁଁଛି ଆମର ସେଇ ଯୋଉ ଆଉ ଗୋଟେ ସେଠି ଜିରୋ ବସିଯିବ, ମୁଁ ବହୁତ ଖୁସି ହେବି।
ବାह, ଚମତ୍କାର।
ଅତି ଚମତ୍କାର।
ଘର ବସି, ଏଠି ଘର ବସି ଦବ।
ମୁଁ ସେଇଟା କହିବି କି ସେଇଠି ଆଉ ଗୋଟେ ଶୂନ ବସୁ, ଆଉ ଆମ ସମସ୍ତଙ୍କ ଭିତରେ ଯୋଉ ଏକତାଟା ଅଛି ସବୁବେଳେ ପାଇଁ ସେଇଟା ବଜାୟ ରହୁ। ମନ ଭିତରେ କାହାର କେବେ କିଛି ଆକ୍ଷେପ ନ ରହୁ କି ହିଂସାବାଦ ଏସବୁ ଜିନିଷଟା ନ ଆସୁ।
I love you, mummy.
ଏଇଟା 2000 ଏପିସୋଡ ହେଇପାରିବ।
ହିଂସା ରହିଲେ ତ ଭଲ
ରହିବ ଏକତା ଭାବଟା, ତାହେଲେ ଏଇଟା 2000 ଏପିସୋଡରେ ପହଞ୍ଚି ପାରିବ।
ବାସ୍, ବଢିଆ କଥା, ବଢିଆ କଥା।
ଦିଦି, କଣ କହିବୁ?
ନିଧି ଆସ।
ହଁ, ଡର ନା କହ, ଡର ନା କହ, ନା ଡର ନା।
ମୁଁ ବହୁତ ଖୁସି। ଆଉ ସିରିଏଲ ସରିଲା ଯାଏ ପ୍ଲିଜ ମୁଁ ଥାଏ ଆଉ ଏମାନଙ୍କ ସହିତ ମୁଁ କାମ କରୁଥାଏ। ଆଉ କଣ, ଆଉ ମଟନଟେ ହେଲେ ଆହୁରି ଖୁସି ଲାଗିବ। ଆଉ ସାର୍ ଯଦି ମଟନ ଦେବେ ତାହେଲେ ଆହୁରି ଖୁସି ଲାଗିବ।
क्या बात, क्या बात!
ତାହେଲେ କଣ କୁହ, ଆପଣ ମଟନ ଦେବେ ବୋଲି।
କହିଲେ କିଛି।
Are you ready? Are you ready?
Mutton ଖାଇବ ତ? ମୁଁ ମନା କରିନାହିଁ, ଖାଇବ, ଦେବି।
ତା କଳା ପାଇଁ ସବୁ ଲୋକ ତାଳି କଳା।
କାଲିଆଣି ଚୋରା ତାକୁ, କାଲିଆଣି।
ତାଳି କରିଦିଅ, ମୁଁ ବି ତାଳି କରିଦିଅ। ଖାଇବ ମଟନ।
ତାହେଲେ
ଲୋଭ ନାହିଁ।
ଏଇଠି ଗୋଟେ ଛେଳି ନେଇ ଆସ।
ତାହେଲେ ଏଇଠି ଆନାଉନ୍ସମେଣ୍ଟ ହେଲା, ସାର୍ କହିଛନ୍ତି ମଟନ ଦେବେ।
ଆମକୁ ଲୋଭ ହଉଛି ଭଲ ପାଇବାର, ସବୁବେଳେ ଏମିତି ଭଲ ପାଇବା ସମସ୍ତଙ୍କ ଭିତରେ
ମଟନଟା ତାହେଲେ ହବ।
ଭେରି ଗୁଡ୍, ବଢିଆ।
ଓକେ।
ଭଲ ପାଇବାଟା ଥାଉ ସବୁବେଳେ।
ଭଲ ପାଇବା ଅଛି, ମଟନ ବି ହବ, ବ୍ୟସ୍ତ ହବାର ନାହିଁ, ଖାଲି ଖାଇଲେ ହେଲା।
ତମର ଭଲ ପାଇବା,
ଏ ର, ର, କଣ କହୁଛୁ? ଏ ର, ର, କଣ ବେଶୀ ସମୟ ହେଲାଣି, ଅଣ୍ଟା କାଟିଲାଣି, ଡିରେକ୍ଟର ଠିଆ କରିଛନ୍ତି ସେତେବେଳୁ, ତୋ ଉପରେ ଫୋକସ ନାହିଁ। ଏ ଫୋକସ।
ତାହେଲେ କାଲି ମୋର ପଡିବ ଫୋକସ ପକ୍କା। ହଁ, ରୁହ। ଆଚ୍ଛା ରୁହି, ନାଇଁ, ତାକୁ ଆଜି ଆଣିବିନି ମୁଁ।
ତମେ ଆସିବନି?
ତତେ ମୋର ରାଗ ଚିଡିଛି, ତତେ ଆଣି ଫ୍ରେମ୍ ଭିତରକୁ ଆଣିବିନି। କାଇଁ ପଚାରୁନୁ?
ମୁଁ ଜାଣିଛି କାହିଁକି।
ତୁ କେତେ ଖୁସି?
ନା ଶ୍ରେଷ୍ଠ ନା।
କାହିଁ ମୁଁ ଶ୍ରେଷ୍ଠ ଖଳନାୟିକା ତ ମୋର ମୁଁ ସିରିଏଲର ମେରୁଦଣ୍ଡ, ସେ ମେରୁଦଣ୍ଡ ହେଇକି ରହିଛି।
ସବୁ ଇନକମ୍ ପଛରେ, ସବୁ ଇନକମ୍ ପଛରେ। ଏ କଥା ଗୋଟେ ବହୁତ ଦିନ ପରେ ଆସିଛି ଗୋଟେ ସୁଯୋଗ କିଛି।
ରୁହିକି ସାମ୍ନାକୁ ଡାକୁନି, ତାର କାରଣ ଅଲଗା ଅଛି। ମୋର ମୁଁ ତୋର କରିବେ, ତୋ ତୋର କରେ।
ଷ୍ଟୋରେଜ ଫୁଲ। ମୋ ତୋର ତ ନାହିଁ।
ପୁରା ହବନି, ବୁଝିପାରିଲୁ?
ହଁ, ସତ କଥା।
ଯା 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 ଯା।
ମଜା ଲାଗିବନି।
ମୁଁ କହିଦଉଛି, ମୁଁ କହିଦଉଛି କାହିଁକି ଆସିବାକୁ ଚାହୁଁନି, ଯେହେତୁ ତା ମୁହଁରେ ମଟର ମଞ୍ଜି ଗୁଡ଼ିକ ବିରୁଡ଼ି
ନାଇଁ, ରହିଯା, ରହିଯା।
ମଟର ମଞ୍ଜି ଗୁଡାକ।
ସେଇଥିପାଇଁ ସେ ଆସୁନି।
ମୁଁ ଏପଟୁ ଯାଉଛି।
କିନ୍ତୁ ଯାହା ତାକୁ ଆସିବାକୁ ପଡିବ।
ନାଇଁ, ବାସ୍, ବର୍ତ୍ତମାନ ଯେହେତୁ ଏକତା କଥା କହିଲା, ସମସ୍ତେ ଏକତା, ତେଣୁ ସମସ୍ତେ ଏକତା ହିସାବରେ ଧର ହାତ, କାଠି ପକେଇବା ତ ଯାହା।
ଆପଣମାନେ ତ ମୋ ମୁହଁ ସେମିତି।
ଓହୋ।
ଚାଲ।
ଚାଲ।
ଯୁଦ୍ଧ କ୍ଷେତ୍ରକୁ ଯାଉଛି।